ଆପଣମାନେ ଜାଣନ୍ତି, ଆମର ଜୁନ୍, ଜୁଲାଇ, ଅଗଷ୍ଟରେ ଆମେ ଡେଫିସିଟ୍ ରେନଫଲ୍ ଥିଲା ଏବଂ ରାଜ୍ୟର କିଛି ଅଂଶରେ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ କେନ୍ଦ୍ର ଏବର୍ଷ ସେପ୍ଟେମ୍ବର ମାସରେ ସେମାନେ ଆମକୁ କହିଥିଲେ ଯେ ପାଖାପାଖି ନର୍ମାଲ ରେନଫଲ୍ ହେବ। ଆମର ସେପ୍ଟେମ୍ବର ମାସର ନର୍ମାଲ ରେନଫଲ୍ ପାଖାପାଖି 225 ମିଲିମିଟର ହୁଏ। ତେଣୁ ଆମେ ଆଶା କରୁଥିଲୁ ଅନ୍ତତଃ ସେପ୍ଟେମ୍ବରରେ ନର୍ମାଲ ରେନଫଲ୍ଟା ହେଉ, କାରଣ ଅଗଷ୍ଟ, ଜୁଲାଇ ଏବଂ ଜୁନ୍ ଆମର ଡେଫିସିଟ୍ ରେନଫଲ୍ ଥିଲା। କିନ୍ତୁ ସେପ୍ଟେମ୍ବର ମାସର ଏଇ ଯେଉଁ ପ୍ରଥମ ଡିପ୍ରେସନ୍, ଯେଉଁ ଲୋ ପ୍ରେସର ହେଲା, ତାହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍କୁ କନଭର୍ଟ ହେଇକି ଗତ 3 ଦିନ ଧରି ଆମେ ଦେଖିଛେ କ'ଣ ପରିସ୍ଥିତି ହେଇଛି। ଏଇ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଅଳ୍ପରୁ ବହୁତ ବେଶୀ ପର୍ଯ୍ୟନ୍ତ ବର୍ଷା ହେଇଛି। ଯେମିତି ଅଳ୍ପ ମାନେ ଗଜପତି ଜିଲ୍ଲାରେ 3 ମିଲିମିଟରରୁ 18 ମିଲିମିଟର ବର୍ଷାଠୁ ଆରମ୍ଭ କରି ଆମେ 530 ମିଲିମିଟରରୁ ଅଧିକ ବର୍ଷା ଦେଖିଛେ କାକଟପୁର ଆଉ ଅସ୍ତରଙ୍ଗ ବ୍ଲକରେ। ତେଣୁ ବର୍ତ୍ତମାନ ଆଜି ତାରିଖ ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟର ଆଭରେଜ ହେଉଛି 154 ମିଲିମିଟର ରେନଫଲ୍ ହେଇଛି ସେପ୍ଟେମ୍ବର ମାସରେ। ଆମର 222 ମିଲିମିଟର ହେବା କଥା, ସରି, 275 ମିଲିମିଟର ଆକ୍ଚୁଆଲ ରେନଫଲ୍ ଏଇ ମାସରେ ହେଇଛି। ଓକେ, ତେଣୁ ଏଇ ପ୍ରଥମ 14 ଦିନ ଭିତରେ ସାଧାରଣତଃ ଆମେ ଲଙ୍ଗ୍ ଟର୍ମ ଆଭରେଜରେ 110 ମିଲିମିଟର ପାଖାପାଖି ଦେଖୁ। ସେଇ ତୁଳନାରେ ଦେଖିଲେ ସେପ୍ଟେମ୍ବର ମାସରେ ପ୍ରଥମାର୍ଦ୍ଧରେ ଆମେ ସାଧାରଣ ରେନଫଲ୍ର 154% ଅଧିକ ରେନଫଲ୍ ପାଇଛେ। ଆଉ ଏଇ 2 ଦିନର ଅବସ୍ଥା ଯଦି ଦେଖିବା, ସାରା ରାଜ୍ୟରେ 156 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସାରା ରାଜ୍ୟରେ। ସବୁଠୁ କମ୍ ରେନଫଲ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ 14%, ତାପରେ ଗଜପତିରେ 36 ମିଲିମିଟର। ଏଇ 2 ଦିନର କଥା କହୁଛି। ଆଉ ସବୁଠୁ ହାଇଏଷ୍ଟ ରେନଫଲ୍ ହେଇଛି ଆଭରେଜ ଦେଖିବା ଯଦି, ବୌଦ୍ଧ ଜିଲ୍ଲାରେ 361 ମିଲିମିଟର, ପୁରୀରେ 360 ମିଲିମିଟର, ଜଗତସିଂହପୁରରେ 355 ମିଲିମିଟର, ସୁବର୍ଣ୍ଣପୁରରେ 295, କଟକରେ 275, ଯାଜପୁରରେ 271, ଢେଙ୍କାନାଳରେ 239, ଅନୁଗୁଳରେ 224, ଖୋର୍ଦ୍ଧାରେ 221, ନୟାଗଡ଼ରେ 219। ତାମାନେ 200 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ 10ଟି ଡିଷ୍ଟ୍ରିକ୍ଟରେ ହେଇଛି। 200ରୁ 100 ଭିତରେ ସେମିତି ଆଉ 9ଟି ଜିଲ୍ଲାରେ ହେଇଛି। ତ ତେଣୁ ଆମେ ଯଦି ଦେଖିବା, ପ୍ରାୟତଃ କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ସାଧାରଣ ରେନଫଲ୍ ଯେତିକି ହୁଏ ସେ ଅନୁସାରେ ତାଠୁ ଯଥେଷ୍ଟ ଅଧିକ ହେଇଛି। ଏବଂ ଏତେ ଅଧିକ ହେଇଛି ଯେ ଅସ୍ତରଙ୍ଗ ବ୍ଲକରେ ହାଇଏଷ୍ଟ ଏଇ ଯେଉଁ 2 ଦିନରେ ପରଦିନ ହେଇଥିଲା 530 ମିଲିମିଟର ଏବଂ ଗତକାଲି ହେଇଛି 63 ମିଲିମିଟର, ଏମିତିକି 593 ମିଲିମିଟର ହେଇଛି ଅସ୍ତରଙ୍ଗ ବ୍ଲକରେ। କାକଟପୁର ବ୍ଲକରେ 525 ମିଲିମିଟର ପରଦିନ ଏବଂ ଗତକାଲି 13.5 ମିଲିମିଟର ହେଇକି 538.5 ମିଲିମିଟର ହେଇଛି। ବୀରମହାରାଜପୁରରେ ପରଦିନ 200 ମିଲିମିଟର ହେଇଥିଲା, କାଲି 372 ମିଲିମିଟର ହେଇଛି। ସୋ 572 ମିଲିମିଟର। ତେଣୁ ତିନୋଟି ବ୍ଲକରେ 500ରୁ ଉର୍ଦ୍ଧ୍ୱ ମିଲିମିଟର, ମାନେ ବର୍ଷର ଏଣ୍ଟାୟାର ବର୍ଷର ଯେତିକି ବର୍ଷା ହେବା ତାର 40% ରେନଫଲ୍ 2 ଦିନରେ ହେଇଯାଇଛି ଏଇ ତିନୋଟି ବ୍ଲକରେ। ସେମିତି ଆଉ ଛଅଟି ବ୍ଲକରେ 400ରୁ 500 ମିଲିମିଟର ବର୍ଷା ହେଇଛି। ତାଲଚେରରେ 414 ମିଲିମିଟର 2 ଦିନରେ, ବୌଦ୍ଧରେ 446 ମିଲିମିଟର, କଟକର କଣ୍ଟାପଡ଼ାରେ 444 ମିଲିମିଟର, ନିଆଳିରେ 440 ମିଲିମିଟର, ଜଗତସିଂହପୁରର ବାଲିକୁଦାରେ 489 ମିଲିମିଟର, ନୂଆଗାଁରେ 405 ମିଲିମିଟର। ତାମାନେ ଏଇ ଛଅଟି ବ୍ଲକରେ 400ରୁ 500 ମିଲିମିଟର ହେଇଛି। 300ରୁ 400 ମିଲିମିଟର ଯଦି ଦେଖିବା, ସେମିତି ମାନେ 24ଟା ବ୍ଲକରେ ହେଇଛି। ମାନେ ବୌଦ୍ଧରେ ହେଇଛି, ବୌଦ୍ଧର ହରଭଙ୍ଗା, କଟକର ମାହାଙ୍ଗା, ଟାଙ୍ଗି ଚୌଦ୍ୱାର, ବାଙ୍କି ଡମପଡ଼ାରେ ହେଇଛି। ଜଗତସିଂହପୁରର ରଘୁନାଥପୁର, ଏରସମା, କୁଜଙ୍ଗ, ବିରିଡ଼ି, ଯାଜପୁରର ଧର୍ମଶାଳା, ବରୀ, ବଡ଼ଚଣା, ବିଞ୍ଝାରପୁର, କନ୍ଧମାଳର ଖଜୁରୀପଡ଼ା, ଫୁଲବାଣୀ, ଫିରିଙ୍ଗିଆ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ବ୍ଲକ, ଖୋର୍ଦ୍ଧାର ବାଲିପାଟଣା ବ୍ଲକ, ପୁରୀ ଜିଲ୍ଲାର ପୁରୀ, ସତ୍ୟବାଦୀ, ଗୋପ, ନିମାପଡ଼ା, ପିପିଲି, ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଆଉ ଉଲୁଣ୍ଡା, ଏଇଠି 300ରୁ 400 ମିଲିମିଟର ବର୍ଷା ହେଇଛି। ଆଉ 200ରୁ 300 ମିଲିମିଟର ତ ବହୁତ ବ୍ଲକରେ ହେଇଛି, 56ଟା ବ୍ଲକରେ, ଏବଂ 100ରୁ 200 ମିଲିମିଟର 74ଟା ବ୍ଲକରେ ହେଇଛି। ତ ତାମାନେ ଅଧିକାଂଶ ବ୍ଲକରେ 100 ମିଲିମିଟରରୁ 550 ମିଲିମିଟର ପାଖାପାଖି ଆମର ବର୍ଷା ହେଇଛି। ତେଣୁ ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱରରେ ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଏମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପ କିଛି ଜାଗାରେ ଦେଖାହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟନାଗଡ଼ ଟାଉନରେ ବି ଟିକେ ସେଇଭଳି ପରିସ୍ଥିତି ହେଇଛି କିଛି ଜାଗାରେ, ଭଦ୍ରକ ସହରରେ ହେଇଛି। ତେଣୁ ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ବି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉ ଥରେ ମୁଁ ନିର୍ଦ୍ଦେଶ ଗୋଟେ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ପୁଣି ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ। ଆଜିର ବର୍ଷା ଯେତେବେଳେ ପୁଣି ମିଶିବ, ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହେଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହେଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। ତଥାପି ସାରା ରାଜ୍ୟରେ ଆମେ କାଲକୁଲେସନ୍ କରିନୁ। ତବେ ଯାହା ଆଜି ମୁଁ 30 ଜଣ ଜିଲ୍ଲାପାଳଙ୍କ ସହିତ ଏଇ ପ୍ରେସ୍ କନଫରେନ୍ସ ପୂର୍ବରୁ 29 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତି, 28 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା କଲି। କେବଳ ଗଞ୍ଜାମ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ କଥା ହେଇପାରିଲେ ନାହିଁ, ପରେ କଥା ହେବି। ତେଣୁ 28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ ତିନୋଟି ଡେଥ୍ କଥା କହିଥିଲୁ। ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି ଚାରୋଟି, ଦୁଇଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କେଉଁଥର ଥିଲା, ସେଠି ଭୁଷୁଡ଼ି ପଡ଼ିଛି 14ଟି ଛେଳି ଏବଂ ଆଉ ଗୋଟିଏ ଜିଲ୍ଲାରେ ସାତୋଟି ଛେଳି ମରିଥିବାର ଖବର ଆସିଛି। ଆଉ otherwise life and other things ସେମିତି ଡ୍ୟାମେଜ୍ ହେଇନି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହେଇଛି, ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆହେଇଛି। ସେମିତି ଏଗ୍ରିକଲଚର, କୃଷି ବିଭାଗ ମଧ୍ୟ ଜିଲ୍ଲାପାଳମାନେ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି। କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭର୍ସନ୍ ରୋଡ଼ କରିଥିଲେ, ତା ଡାଇଭର୍ସନ୍ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲିଥିଲା। କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, ହଁ, କେନ୍ଦୁଝର ଜିଲ୍ଲାରେ ତିନୋଟି ରାସ୍ତାରେ ପାଣି ଚାଲୁଥିଲା, ଟିକେ ଖାଇଯାଇଛି, ତେଣୁ ତାକୁ ସେ ବ୍ୟାରିକେଡ଼ିଂ କରିକି ବି ରଖିଛନ୍ତି। ଆଜ୍ ଏ ରେଜଲ୍ଟ ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଛି, ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ତାକୁ ଇମିଡ଼ିଏଟଲି। ବର୍ଷା ଆଜି ତ ପ୍ରାୟତଃ ସରିଯିବ ଏବଂ ଏଇ ଯେଉଁ ଡିପ୍ ଡିପ୍ରେସନ୍ଟି ବର୍ତ୍ତମାନ ଯାଇ ଛତିଶଗଡ଼ ଭିତରେ ଅବସ୍ଥାପିତ ଅଛି। ଆଜି ସକାଳ ସୁଦ୍ଧା ତାହା ଝାରସୁଗୁଡ଼ା ଜିଲ୍ଲା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼କୁ ପଶିଥିଲା। ତେଣୁ ଆସ୍ତେ ଆସ୍ତେ ଏଇଟା ୱିକେନିଂ ହେଇଯିବ। ଆଜି ଡିପ୍ରେସନ୍କୁ ହେବ ଏବଂ ଆସନ୍ତାକାଲି ସୁଦ୍ଧା ଲୋ ପ୍ରେସର ହେଇଯିବ ପୁଣି। ତେଣୁ ଯାହା ବର୍ଷା ହେବ, ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ବର୍ତ୍ତମାନ ନଦୀର ଜଳସ୍ତର ଯଦି ଆମେ ଦେଖିବା, ଜଳକା ନଦୀ ତ ଆପଣ ଜାଣନ୍ତି, ସାମାନ୍ୟ ବର୍ଷା ହେଲେ ସେଠି ତ ନଦୀ ବିପଦ ସଂକେତ ଉପରକୁ ଯାଏ। ଜଳକା ନଦୀରେ ବିପଦ ସଂକେତ ଉପରେ ଅଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ। କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ, ସେତେ ବର୍ଷା ହେଇନାହିଁ।
ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ। ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ବ୍ରାହ୍ମଣୀ ନଦୀ ଉପରମୁଣ୍ଡରେ ବର୍ଷା ଆଜି ଜଣାପଡ଼ିବ କେତେ ଅଧିକ ହେଉଛି ଏବଂ ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସେଫ୍ ଲିମିଟ୍ରେ ଅଛି, କୌଣସି ଅସୁବିଧା ନାହିଁ। ନଦୀରେ ବର୍ତ୍ତମାନ ଡେଞ୍ଜର ଲେବୁଲଠୁ ଯଥେଷ୍ଟ ତଳେ ପାଣି ଅଛି, 4 ମିଟର ପାଖାପାଖି ତଳେ ପାଣି ଅଛି। ତେଣୁ ସେଠି ଆମେ ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ତଥାପି ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି। ନେକ୍ସଟ ହେଲା ହୀରାକୁଦ ସିଷ୍ଟମ। ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି ଏବଂ ରୁଲ୍ କର୍ଭ ଅନୁସାରେ ଯଦି ଦେଖିବା, ନିୟମ ଅନୁସାରେ 624ରୁ 629 ଭିତରେ ରହିପାରିବା କଥା ସେପ୍ଟେମ୍ବର 15 ବେଳକୁ। ତେଣୁ ସେ ଦୃଷ୍ଟିରୁ ଠିକ୍ ଅଛି। ତେବେ ଯେହେତୁ ଏଇ ଯେଉଁ ଡିପ୍ ଡିପ୍ରେସନ୍, ଯେଉଁଟା ବର୍ତ୍ତମାନ ଡିପ୍ରେସନ୍ ହେଇଗଲାଣି, ସେଟା ଛତିଶଗଡ଼ ଭିତରେ ଯାଉଛି, ଆମେ ଆଶା କରିବା ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ର ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,95,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ। ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରରୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକିଏ ଖାଲି କରିବା। ଯେହେତୁ ଆମର ନଦୀରେ ସେମିତି ବେଶୀ ବେଶୀ ପାଣି ନାହିଁ, ତେଲ ନଦୀରୁ ଅଳ୍ପ ପାଣି ଆସୁଛି, ତେଣୁ ତାକୁ ଆଖିରେ ରଖି ଆମର ଅବଜେକ୍ଟିଭ ରହିବ ହୀରାକୁଦ ଜଳଭଣ୍ଡାରକୁ ସେଫ୍ ଲିମିଟ୍ରେ ରଖିକି ଆମେ ଯଦି କଟକରେ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ର ପାଣି ଗୋଟେ ପାସ୍ କରାଇ ଦେଇପାରିବା, ତାହେଲେ ନଦୀରେ ବନ୍ୟା ହେବ ନାହିଁ। ଏପଟେ ଆମର ଜଳଭଣ୍ଡାରଟି ମଧ୍ୟ ସେଫ୍ ଲିମିଟ୍ ଭିତରେ ରହିବ। ତେଣୁ ତାକୁ ଆଖି ରଖି ଜଳସମ୍ପଦ ବିଭାଗ ତାଙ୍କର ଯନ୍ତ୍ରୀମାନେ, ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆଲୋଚନା କରିକି କରୁଛନ୍ତି। ଆଜି ସେମାନେ ହୀରାକୁଦ ଗେଟ୍ କିଛି ଖୋଲିବେ, ଆଟଲିଷ୍ଟ 5-6ଟା ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ, ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ। ବର୍ତ୍ତମାନ ଯାହା ଆକଳନ କରାହେଉଛି, ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉ ନାହିଁ। ଆଉ ବାସ୍ ସେତିକି ଅଛି। ଏବଂ ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି, ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ, ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି ଆମେ କ୍ଲୋଜ୍ କରିବା ପାଇଁ। So that is the present situation.